ଇଲୋ ବାପା, କିରେ ନାରାୟଣ, କଣ ହେଲା କିରେ?
ବେଶ କଥା କନା ଶୁଣେ, ବେଶ କଥା କନା ହେଲା।
କିଏ ବେଶୀ କଥା କହିଲା ବା? ଇଏ ତ କ'ଣ ଟ୍ରାଫିକ ପୋଲିସ ୟୁନିଫର୍ମରେ ଅଛନ୍ତି, ମାନେ ଟ୍ରାଫିକ ପୋଲିସ ବାବୁ। ଆରେ ହଁ ତ, ଲାଗୁଛି ବାବୁଙ୍କ ଆଗରେ କିଏ ଗୋଟେ ଅଧିକ କଥା କହିଦେଇଛି ବୋଧେ, ସେଇ ଲାଗି ବାବୁ ବେଶୀ କଥା କହନା, ବେଶୀ କଥା କହନା ଗଲା କହି ହଉଛନ୍ତି ଆଉ।
ବେଶ କଥା କନା ଶୁଣେ, ବେଶ କଥା କନା ହେଲା, ବେଶ କଥା କନା, ବେଶ କଥା କନା ରେ।
ଇଲୋ ବାପା, ହେଇ ଦେଖ ବା, କହି କହିକି ଠେଲି ଦେଲେଣି। ଠେଲିବେନି? ତମକୁ ସେ ବେଶୀ କଥା ନ କହିବାକୁ ପରାମର୍ଶ ଦଉଛନ୍ତି, ତମେ ତାକୁ ନ ଶୁଣିଲେ ସେ ତ ଠେଲିବେ ନା। ଦେଖୁନାହାନ୍ତି, ଏମିତି ଠେଲିଲେ ଯେ ସେ ଭାଇ ଯାଇକି ଗାଡ଼ିରେ ପିଟି ହେଇଗଲେଣି। ଲାଗୁଛି ଇଏ ବୋଧେ ଗୋଟେ ବଡ଼ ଭୁଲ କରିଦେଇଛନ୍ତି ଆଉ, ନହେଲେ ଇଏ ଟ୍ରାଫିକ ବାବୁ ରାଗିଥାନ୍ତେ କାହିଁକି କହୁନାହାନ୍ତି? ହଁ ଆଜ୍ଞା, ଭାଇଙ୍କର ଗୋଟେ ବିରାଟ ବଡ଼ ଭୁଲ ହେଇଯାଇଛି।
କଥା କନା ଶୁଣେ।
ସେ ଭାଇ ଆମର ବିନା ପାର୍କିଂ ଜାଗାରେ ଗାଡ଼ିଟା ଆଣିକି ପାର୍କିଂ କରିଦେଇଛନ୍ତି। ଆହାଲୋ, କେଡ଼େ ବଡ଼ ଧର୍ମଚଣ୍ଡାଳ ଦୋଷ ତମେ କରିଦେଲ। ତାହେଲେ ପାର୍କିଂ ପାଇଁ ପିଟାପିଟି। ହଁ ଆଜ୍ଞା, ଇଏ ହଉଛନ୍ତି କୋରାପୁଟ ସୁନାବେଡ଼ା ଟ୍ରାଫିକ ଛକର ଟ୍ରାଫିକ ସାର୍ ଆମର। କିଲୋ, ସେଠି ବି ଏମିତି ଦଣ୍ଠା ଟ୍ରାଫିକ ପୋଲିସ ବାବୁ ଅଛନ୍ତି? ମଲା, ତାଙ୍କୁ ତମେ କ'ଣ ଭାବିଲ କି? ଶୁଣୁନାହାନ୍ତି କ'ଣ କହିଲେଣି, ତମେ ମାନେ ଟ୍ରାଫିକ ରୁଲ ମାନ। ଆଉ ସିଏ ତାଙ୍କ ରୁଲରେ ଅଛନ୍ତି, ତମେ ରୁଲ ମାନିବନି? ନ ମାନିଲେ ଏମିତି ଠେଲା ଖାଇବରେ ନାରାୟଣ। ହଇରେ ନାରାୟଣ, ଆରେ ଟ୍ରାଫିକ ପୋଲିସ ବାବୁଙ୍କର କୋଉ ରୁଲରେ ଅଛି ବା ଗାଡ଼ିକି ଭୁଲ ଭାଲ ଜାଗାରେ ଥୋଇଲେ ମଣିଷକୁ ଏମିତି ଠେଲା ପେଲା କରିବାକୁ? କିରେ, ଗାଡ଼ିକୁ ଠେଲି ଠେଲି ନେଇକି ଥାନାରେ ପୁରେଇ ଦେଲେ ତ ବଳେ ଡ୍ରାଇଭର ପଛେ ପଛେ ଯାଇକି ଥାନାରେ ପହଞ୍ଚିବ ନା ମ। କିରେ, ସିଏ ପୋଲିସ ବାବୁଟି ଛାଡ଼ିଦେବେ ସହଜରେ ତମକୁ? ଇଲ ହେଇ ଦେଖ ବା, ଇଏ ପାଟି ତୁଣ୍ଡରେ ସାର୍ଙ୍କର ସାର୍ଟ ବୋଟମ ବି ଖୋଲିଗଲାଣି ବୋଧେ। ଏଇ ଦେଖୁନାହାନ୍ତି, ଦଉଛନ୍ତି। ନା ମ, ବୋତମ କ'ଣ ମନକୁ ଖୋଲିଲା କି? ସେ ଭାଇ ପା କହିଲେ ଡ୍ରେସରେ ଥାଇକି କ'ଣ ଠେଲା ପେଲା କରୁଛ?
ତମେ ଡ୍ୟୁଟି କରୁଛ, ୟୁନିଫର୍ମ ଅଛ, ପାୱାର ତ କରୁଛ ହେଲା।
ହଁ, ସେଇଥିପାଇଁ ବାବୁ ଆମର ଟ୍ରାଫିକ ୟୁନିଫର୍ମ ବି ଖୋଲିବାକୁ ବାହାରି ପଡିଥିଲେ, ଆଉ ଦି ଚାରିଟା ବୋତମ ବି ଖୋଲି ଦେଇଛନ୍ତି।
ରୁଲ ହିସାବରେ ହେଲା।
ଶୁଣେ।
ହଁ, କୁହ।
ତିନି ମତେ ଶୁଣେ।
ଏଇ ଲୋ, ଆସିକି ତାଙ୍କ ହାତକୁ ବି ଛିଞ୍ଚାଡ଼ି ଦେଲେଣି। ଆଉ ତମେ ତାଙ୍କୁ କ'ଣ ଭାବିଲ କି ସେ ଟ୍ରାଫିକ ବାବୁଟି? ଇଲୋ ବାପା, ଏପଟେ କିଏ କ'ଣ କହିଲେଣି ବୋଧେ, ତାଙ୍କୁ ବି ଆଙ୍ଗୁଠି ଦେଖେଇ ଦେଲେଣି। ଯାହା କୁହନ୍ତୁ ଆଜ୍ଞା, ଟ୍ରାଫିକ ବାବୁଙ୍କର ସାହସ ଅଛି, ଆଉ ପବ୍ଲିକ କି ଚାକିରିକୁ ଡର ଭୟ ମୋଟରୁ ନାହିଁ। ମଲା, ସେ ଲିଗାଲ କଥା କହୁଛନ୍ତି, ଡରିବେ କାହିଁକି? ଶୁଣୁନାହାନ୍ତି, କହିଲେଣି ପରା।
ମୁଇଁ ଲିଗାଲ କଥା କହୁଛି, ଆରେ ତମେ ଟିକେ।
ଇଲୋ ବାପା, ଇଏ କ'ଣ ଏମାନଙ୍କ ହାତ ଟାଣିକି କହିଲେଣି ମାର ମତେ ମାର। କିଲୋ, କାହାର ଶନିଦଶା ପଡ଼ିଛି ଯେ ତମ ଦେହରେ ପୁଣି ହାତ ମାରିବ ବା? ମିଛୁଟାରେ 307 ଦଫା ନଗେଇଦବ। ଯାହା କୁହନ୍ତୁ ଆଜ୍ଞା, ଇଏ ବାବୁଙ୍କର ଏତେ ପାୱାର ଦେଖିକି ଆମକୁ ଛାନିଆ ଲାଗିଲାଣି। ଓ କି କଥା ଆଲୋ, ଏଏସ୍ଆଇ ଏସ୍ଆଇ ବି ଏମିତି ହେବେନି। ଏଇ ମ କହିଲେଣି, ତମେ ମାନେ ଲୋକାଲ କି?
ତମେ ଲୋକାଲ?
ନା ମ ଭାଇ, ଆମେ ଚୀନରୁ ଉଡ଼ିକି ପଳେଇ ଆଇଛୁ। ଲାଗୁଛି ଭାଇ ବୋଧେ ଏଠାକାର ଲୋକାଲ ଆଉ, ତେଣୁ ସେଇଥିପାଇଁ ଅଧିକା ଭୋକାଲ ହେଇଯାଉଛନ୍ତି ଆଉ। ହଉ, ଆମର ତ ଲୋକାଲ ନୁହଁ କି ଭୋକାଲ ନୁହଁ।